ମୋର ବ୍ୟକ୍ତିଗତ ସମ୍ପର୍କ ବି ଥିଲା, ରହିଛି ମଧ୍ୟ। କିନ୍ତୁ ସେଥିରେ ଯେଉଁ ଘଟଣା ଘଟେଇଛନ୍ତି, ଏଇଟା ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆମ ଖଲ୍ଲିକୋଟ ବିଜେଡ଼ି ତରଫରୁ ଆମେ ବି ଦୁଃଖ ପ୍ରକାଶ କରୁଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ସପରିବାରକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଏଭଳି ଘଟଣା ଯେଉଁ ଘଟିଛି, ଏଇଟା ଆମେ ଯେଉଁମାନେ ଘଟେଇଛନ୍ତି ସେମାନଙ୍କୁ ଆମେ ନିନ୍ଦା କରୁଛୁ।
ଏବଂ ସେଦିନ ରାତିରେ ମଧ୍ୟ ଆପଣଙ୍କ ଘର ଉପରକୁ ହଠାତ୍ ଆସିକିରି ଢେଲାମାଡ଼ କରିବା, ଆପଣଙ୍କର ସବୁ ଗାଡ଼ିକୁ ଭାଙ୍ଗିବା ଚୁରା କରିବା, ଏଇ କୋଉଠି ନା କୋଉଠି ଗୋଟେ ବିଜେପି ୟାକୁ ନେଇକିରି ଚକ୍ରାନ୍ତ କରୁଛି କି ଏବଂ ଏଇ ଯେଉଁ ଇଲେକ୍ସନଟାକୁ ଯେଉଁ ପାର କରିବା ପାଇଁ କିଛି ପ୍ରୟାସ କରୁଛି କି?
ସେଦିନ ଘଣ୍ଟେ ଟାଇମ୍ ପରେ ହେବ ଆମେ ଘରେ ଥିଲୁ। ଆମେ କାହାକୁ କେଉଁମାନେ ଆସିକି ସେ ଘଟଣା ଘଟେଇଛନ୍ତି, ଆମେ ବି କାହା ନାଁ ଜାଣିନୁ କି ଦେଖିନୁ। କିନ୍ତୁ ଗାଡ଼ି ତିନିଟା ଆମର ବିଧାୟକଙ୍କର ଗାଡ଼ି ଏବଂ ଆମ ପାଖରେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଗାଡ଼ି ଥିଲା ସବୁଗୁଡ଼ାକ ଏବଂ 7 8ଟା ମୋଟର ସାଇକେଲ ଆସିକି ଭାଙ୍ଗି ଦେଇଛନ୍ତି।
ସାର୍, କ'ଣ କହିବା, କାହିଁକି ଏମିତି ପରିସ୍ଥିତି ପଡ଼ିଲା? ଏବେ ଆଉ ସେ ଗାଁରେ ସେମିତି କିଛି ପରିସ୍ଥିତି ନ ଆସିବ ବୋଲି ସବୁ କ'ଣ କରାଯିବ, କ'ଣ ଆପଣଙ୍କ ଇଏ ପକ୍ଷରୁ ରହିଛି?
ବର୍ତ୍ତମାନ ଆମର ପ୍ରଶାସନ ସ୍ତରରେ SP ଏବଂ ଆମର IIC ତାପରେ ତଦନ୍ତ କରୁଛନ୍ତି। କିନ୍ତୁ ଆମେ ସାନ୍ତ୍ୱନା ପାଇଁକି ସମସ୍ତଙ୍କୁ ସହଯୋଗ
ଦେଖନ୍ତୁ, SIT ବର୍ତ୍ତମାନ ତଦନ୍ତ ଭାର ନେଇଛି, ଡିଜି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆର୍ କେ ଶର୍ମା ଯିଏ ଅଛନ୍ତି, ସିଏ ମଧ୍ୟ ଗତକାଲି ଆସିଥିଲେ ଥାନାକୁ, ଆସି ପଚରା ଉଚରା କରୁଛନ୍ତି ଏବଂ ତାର ତଦନ୍ତ ଏବଂ 30 ଦିନ ମଧ୍ୟ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ଆପଣ ଯଦି ଆପଣଙ୍କ କଥା ଉଠୁଛି, ଆମେ କହିବା କି ପୋଲିସକୁ ଆପଣ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଯେଉଁମାନେ ଦୋଷୀ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯିଏ ହେଉନା କାହିଁକି?
ଆମେ ଯେଉଁମାନେ ଦୋଷୀ, ଏଇଟା ଆମେ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆମେ ସମ୍ପୂର୍ଣ୍ଣ ଭାବରେ ପୋଲିସକି ସହଯୋଗ କରିବୁ ଆଉ ସବୁ କ୍ଷେତ୍ରରେ ମଧ୍ୟ ସେ ପରିବାରକୁ ମଧ୍ୟ ସହଯୋଗ କରିବୁ ଆଉ ତଦନ୍ତରେ ବି ସହଯୋଗ କରିବୁ। ଆମକୁ ଯେଉଁ ସହଯୋଗ ଆବଶ୍ୟକ, ଆପଣମାନେ ପ୍ରଶାସନ ତରଫରୁ ଯେଉଁଠିକି ଆବଶ୍ୟକ ପଡ଼ିବ, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଏବେ ଗୋଟେ କଥା ଉଠୁଛି ଯେ ଦୈତାରୀ ବେହେରା କୁଆଡ଼େ ଲୁଚିକି ପଳେଇ ଯାଇଛନ୍ତି, ତାଙ୍କ ନାଁ ଯେହେତୁ ଅଛନ୍ତି, କ'ଣ ଏଇଟା ସତ?
ନା, ଏଇଟା ଭୁଲ କଥା କହୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ସୂର୍ଯ୍ୟମଣି ବଦ୍ୟ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର। ଆମେ ପ୍ରତ୍ୟେକ ଗାଁ ପ୍ରଚାର କରିବା ପାଇଁ ଯାଉଛୁ, କିନ୍ତୁ ନିଜ ଘରେ ଅଛୁ। ପ୍ରତି ମୁଭମେଣ୍ଟ କରୁଛୁ, ପ୍ରତ୍ୟେକ ପଞ୍ଚାୟତକୁ ମୁଭମେଣ୍ଟ କରୁଛୁ, କିନ୍ତୁ ଆମେ କୁଆଡ଼େ ଯାଇନୁ। ଆଉ ଯେଉଁଦିନ ଯେଉଁ ଘଟଣା ଘଟିଲା, ସେଇଦିନ ଆମର ନିର୍ବାଚନ ସଭା ଥିଲା। ସେ ନିର୍ବାଚନ ସଭା ଆଜି ନୁହଁ, ଦୀର୍ଘ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ଜନତା ଦଳର, ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂର୍ଯ୍ୟମଣି ବଦ୍ୟକୁ ଯେଉଁ ଆମର ବିଜୁ ଜନତା ଦଳ ଉପରୁ ପ୍ରାର୍ଥୀ କରିଛନ୍ତି, ଆମେ ରାଣୀମାଙ୍କ ବଙ୍ଗଳାରେ ପ୍ରାୟ ଏକ ମାସ ଧରିକି ମିଟିଂ କରୁଛୁ। ଆଜି ମିଟିଂ ନାହିଁ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ରାଣୀମା 50 ବର୍ଷ MLA ଥିଲେ। ପ୍ରତ୍ୟେକ ମିଟିଂ ବିଜୁ ଜନତା ଦଳର ରାଣୀମାଙ୍କ ବଙ୍ଗଳାରେ ହୁଏ। ପଞ୍ଚାୟତ ସ୍ତର ଏବଂ ବିଧାନସଭା ସ୍ତର ଯେତେ ପ୍ରକାର ନିର୍ବାଚନ ଆସେ, କର୍ମୀ ସମ୍ମିଳନୀ ଏବଂ ସବୁ ବ୍ୟବସ୍ଥା ପାଇଁକି ଆମେ ସବୁବେଳେ ରାଣୀମାଙ୍କ ବଙ୍ଗଳାରେ ମିଟିଂ କରୁ। ଆଜି ନୁହଁ। ଆଉ ରାଣୀମା ମଧ୍ୟ ଯେଉଁ MLA ଥିଲେ ଆମର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଆମେ ମଧ୍ୟ କର୍ମୀ ହିସାବରେ ସବୁଦିନ ରାଣୀମା ପାଖକୁ ଯାଉ, ଯାଇକି ସେଠି ମିଟିଂ କରୁ।
ତ ମୋଟାମୋଟି କହିବାକୁ ଗଲେ ଆପଣ ସେଥିରେ କିଛି ସଂଶ୍ଳିଷ୍ଟ ନାହାନ୍ତି, ସେ ବିଷୟ ଜାଣିନାହାନ୍ତି?
ଟୋଟାଲି ଆମେ ସେଇ ଉପରେ ସମ୍ପୂର୍ଣ୍ଣ ଆମେ କୌଣସି ତା ଉପରେ ଆମେ ଜାଣିନୁ।
ଆପଣଙ୍କୁ କିଛି ଖବର ଆସିନି ସେ ଘଟଣା ହେଲା କି କିଛି ଖବର ଆସିନି?
ନାଇଁ, ସେମିତି କିଛି ଖବର ନାହିଁ। ଆମେ ଖାଲି ସେଠି ଶୁଣିବାକୁ ପାଇଲୁ ଘଣ୍ଟେ 2 ଘଣ୍ଟା ପରେ ଏମିତି ଗୋଟେ ଘଟଣା ଘଟିଛି। ତାପରେ ଆମେ ଶୁଣିଲୁ, ବହୁତ ଦୁଃଖ ପ୍ରକାଶ କଲୁ। କିନ୍ତୁ ଏଇଟା ଗୋଟେ ଭୁଲ କଲେ। ଏଇଟା ସେଇ ସମୟରେ ଆମର ବିଜୁ ଜନତା ଦଳର ମିଟିଂ ଚାଲିଥିଲା। ପ୍ରାୟ 8 ଘଣ୍ଟା, ସନ୍ଧ୍ୟା 6ଟା ସମୟରୁ ଆମର କର୍ମୀମାନେ ଆସିକି ରାଣୀମା ବଙ୍ଗଳାରେ ପହଞ୍ଚିଲେ। ରାତି 11:30 ଯାଏଁ ସେଇଠି ଆମର କର୍ମୀମାନେ ମଧ୍ୟ ରାଣୀ ମା ବଙ୍ଗଳାରେ ଥିଲେ। ଆମେ ସମସ୍ତେ 29 ଗୋଟି ପଞ୍ଚାୟତର ଲୋକମାନେ ସେଇଠି ଉପସ୍ଥିତ ଥିଲେ ଏବଂ ସେଦିନ ସମସ୍ତେ ସୁଚାରୁ ରୂପେ ଯିଏ ଯାହାର ପଞ୍ଚାୟତକୁ, ଗାଁକୁ କର୍ମୀମାନେ ଶାନ୍ତିରେ ଫେରିଛନ୍ତି।
ସାର୍, ସେମାନେ ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ ବିଜେଡି ଦଳର ନା ବିଜେଡି ଦଳର ନୁହନ୍ତି ଯେଉଁମାନେ?
ସେମାନେ ଶୁଣନ୍ତୁ, ସେମାନେ କେଉଁମାନେ ଆକ୍ରମଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ଆଇନ ହିସାବରେ ସେଇଟା ପୋଲିସଙ୍କ ନିର୍ଦ୍ଦେଶରେ ଚାଲିଛି।
ତାଙ୍କୁ ସଠିକ୍ ଭାବରେ ଆମେ ମଧ୍ୟ ତାକୁ ପରିଚିତ ହେଇନୁ।
9 ଜଣ ଗିରଫ ହେଇଛନ୍ତି।
ହେଇଛନ୍ତି। ଆମେ ତାପରେ ଜାଣି, ଆମେ ପେପର ପତ୍ରିକା ଦେଖୁଛୁ, ଗଣମାଧ୍ୟମରେ ଆମେ ଜାଣିପାରୁଛୁ 9 ଜଣ ଆରେଷ୍ଟ ହେଇଛନ୍ତି। ସେମାନେ ବିଜୁ ଜନତା ଦଳରେ କେବେ ଥିଲେ, କ'ଣ ନାହିଁ, ତାପରେ ଆମ ଉପରେ ସେତେ ଆମେ ଜାଣିନୁ।
ବିଜେପି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ କରୁଛି ଯେ ବିଜେଡି ଏସବୁ କରେଇଛି ବୋଲି କହୁଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ସତ କଥା। ତାଙ୍କେ ଉଦ୍ଦେଶ୍ୟମୂଳକ ଭାବରେ ବାରମ୍ବାର ଏଇ କଥା ଯେଉଁ କହୁଛନ୍ତି, ନିର୍ବାଚନ ଗଣତନ୍ତ୍ର ନିୟମ, ଗଣତନ୍ତ୍ର ହେଉଛି ଆମ ଭାରତର ସମ୍ବିଧାନ। ସବୁ ଦଳର ନୀତି ଆଦର୍ଶ ଅଛି। ବିଜେଡ଼ି ଅଛି, ବିଜେପି ଅଛି, କଂଗ୍ରେସ ଅଛି, କମ୍ୟୁନିଷ୍ଟ ଅଛି। ଆମ ଭାରତ ବର୍ଷରେ ବହୁତ ଗଣତନ୍ତ୍ର ସମସ୍ତେ ସ୍ୱାଧୀନତା ପାଇଛନ୍ତି। କିନ୍ତୁ ସେମାନେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଗୋଟେ ମିଥ୍ୟା ପ୍ରଚାର ଆଣୁଛନ୍ତି, ଏଇଟା ବିଜେପି ସେମାନଙ୍କର କ'ଣ ଲକ୍ଷ୍ୟ ଥାଏ ନା କେଉଁଠି କ'ଣ ଇସ୍ୟୁ ଅଛି ନା ସେଠିକି ଚାଲ, ସେଠିକି ଇସ୍ୟୁଟାକୁ ନିଜେ ସୃଷ୍ଟି କରିଛନ୍ତି ବିଜେପି। ଏଇଟା ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ତା ହାତକୁ ସେ ଭିଡ଼ିକି ନେଇକି ଏଇଟା ଗୋଟେ ଗଣମାଧ୍ୟମରେ ଦେଇକି ଏଇଟା ସାରା ଓଡ଼ିଶା ଏବଂ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀକି ଅଶାନ୍ତ କରିକି ପ୍ରତି ମୁହୂର୍ତ୍ତରେ ବଦନାମ କରିବା ପାଇଁ, ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ତାର ଏଇଟା ପ୍ରୟାସ ଜାରି ରଖିଛି।
ଅଶାନ୍ତ କରିବା ଚେଷ୍ଟା। ମାଦାନା କ'ଣ ପଚାରିବେ?
ଗୋଟେ କଥା କହିବା, ଆଉ 2 ଦିନ ଗଲେ ନିର୍ବାଚନ, 20 ତାରିଖରେ ନିର୍ବାଚନ। ନିର୍ବାଚନ ତାରିଖ ସମ୍ପୂର୍ଣ୍ଣ ଭାବେ ପାଖେଇ ଆସୁଛି। ଆଜି ପ୍ରଚାର ଶେଷ ସମୟ। ଯେହେତୁ ଖଲ୍ଲିକୋଟରେ ରାଜନୈତିକ ହିଂସା ହେଇଥିଲା, ଗୋଟେ ଲୋକମାନେ ମଧ୍ୟ ଭୟଭୀତ ହେଇକରି ଅଛନ୍ତି, ତ କେମିତି ନିର୍ବାଚନ ସୁରୁଖୁରୁରେ ହେବ, କେମିତି ତାକୁ ନେଇକରି କ'ଣ ଆଲୋଚନା ହେଇଛି?
ଲୋକମାନେ ନିଶ୍ଚିତ ଭାବରେ ଆ ପରେ ଯେଉଁ ଘଟଣା 2-3 ଦିନ ଘଟିଲାଣି, ଆ ପରେ ଲୋକମାନେ ନିଶ୍ଚିତ ଭାବରେ ସୁଚାରୁ ରୂପେ ତଦନ୍ତ କରୁଛନ୍ତି। ଆଉ ଲୋକମାନଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି ଘଟଣାଟା କେମିତି ଘଟିଛି। ଲୋକମାନେ ଏବଂ ଖଲ୍ଲିକୋଟର ଜନସାଧାରଣ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ନିଜେ ନିଜେ ସେ ବୁଝି ସାରିଲେଣି। ଆଉ ପ୍ରକୃତରେ ଘଟଣା ଘଟେଇଛି କିଏ, କାହା ମାଧ୍ୟମରେ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପ୍ରତି ପରିବାର ମାନେ ଜାଣିସାରିଲେଣି। ଏଇଟା ମିଥ୍ୟାରେ ଆମ ସହିତ ଆମ ନାଁରେ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।